ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ବେଳେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ଉତ୍ତେଜକପୂର୍ଣ୍ଣ ବୟାନ। ଫୋନରେ କର୍ମୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଡିଜେଲ ପେଟ୍ରୋଲ ପ୍ରସ୍ତୁତ ରଖ, ନିର୍ଦ୍ଦେଶ ଯିବା ମାତ୍ରେ ନିଆଁ ଲଗାଇଦେବ, ପରେ ଯାହା ହେବ ଦେଖାଯିବ। ଆଜି ଏଭଳି ଢଙ୍ଗରେ କଂଗ୍ରେସ କର୍ମୀଙ୍କୁ ଉସ୍କାଇଛନ୍ତି ପ୍ରଦୀପ ମାଝୀ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
କୋଷାଗୁମୁଡ଼ା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ କଂଗ୍ରେସ ନବରଙ୍ଗପୁରରେ ବନ୍ଦ ପାଳନ କରିଛି।
ଦୁଷ୍କର୍ମକାରୀକୁ ତୁରନ୍ତ ଗିରଫ କରିବା ଆମର ଦାବି। ଆମର ଦାବି, ଆମର ଦାବି। ବିଜେଡି ସରକାର ଡାଉନ ଡାଉନ, ଡାଉନ ଡାଉନ, ଡାଉନ ଡାଉନ। ନବୀନ ସରକାର ଡାଉନ ଡାଉନ, ଡାଉନ ଡାଉନ, ଡାଉନ। ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା କଂଗ୍ରେସ।
କେବଳ ନବରଙ୍ଗପୁର ନୁହେଁ, ସାରା ରାଜ୍ୟରେ ଦୁଷ୍କର୍ମ ଘଟଣା ଯେପରି ଭାବେ ବଢ଼ି ଚାଲିଛି, ସରକାର ଉପରେ ଆଉ ଭରସା କରିବା ସମ୍ଭବ ନୁହେଁ ବୋଲି ପ୍ରଦୀପ କହିଛନ୍ତି। ନବରଙ୍ଗପୁର ଗଣଦୁଷ୍କର୍ମ ଘଟଣାରେ ଦୋଷୀକୁ ଏଯାଏଁ ଗିରଫ କରାଯାଇ ନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ଘଟଣାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି। ପ୍ରଦୀପ କହିଛନ୍ତି, ଆଉ ଗାନ୍ଧିଗିରି ଚଳିବନି, ଶାନ୍ତିପୂର୍ଣ୍ଣ ଭାବେ ନହେଲେ ଅଶାନ୍ତିର ବାଟ ଆପଣାଇବାକୁ ପଡ଼ିବ। ସେଥିପାଇଁ ସରକାର ଦାୟୀ ରହିବେ। ଖାଲି କଥାରେ ନୁହେଁ, କାମରେ ବି କରି ଦେଖାଇଛନ୍ତି ପ୍ରଦୀପ। ମୋବାଇଲ ଫୋନରେ କର୍ମୀମାନଙ୍କୁ ସେ ଯେଉଁଭଳି ଢଙ୍ଗରେ ହିଂସାକାଣ୍ଡ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରୁ ପୂର୍ବତନ ସାଂସଦଙ୍କ ମନରେ ଥିବା କ୍ରୋଧ ସ୍ପଷ୍ଟ ବାରି ହୋଇପଡୁଛି। ପ୍ରଦୀପ ମାଝୀଙ୍କ ଏମିତି ମୋବାଇଲ ନିର୍ଦ୍ଦେଶକୁ ନେଇ ରାଜନୈତିକ ଚର୍ଚ୍ଚା ଲାଗି ରହିଥିବା ବେଳେ କେହି ଦୁର୍ବୃତ୍ତ ଗୋଟିଏ କାରରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।